ଜଙ୍ଗଲରେ ସେଇ ଯାଦୁଇ ଘରକୁ ଖୋଜି ଖୋଜି ସେମାନେ ବହୁତ ଦୂର ପର୍ଯ୍ୟନ୍ତ ଚାଲିଗଲେ। ଆଉ ବହୁତ ଖୋଜିବା ପରେ ଶେଷରେ ଦୁହେଁ ସେଇ ଯାଦୁଇ ଆଇସ୍କ୍ରିମ୍ ଘରକୁ ପାଇଗଲେ। ସେମାନେ ସେଇ ଯାଦୁଇ ଆଇସ୍କ୍ରିମ୍ ଘରକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଆଇସ୍କ୍ରିମ୍ ଘରଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ବାଃ, ଏଇ ଘରଟି ବହୁତ ସୁନ୍ଦର ଦେଖାଯାଉଛି। କାଳୁ, ତୁ ଏଇଠାରେ ଅପେକ୍ଷା କର, ମୁଁ ଭିତରକୁ ଯାଇ ଦେଖୁଛି ଭିତରେ କ'ଣ ସବୁ ଅଛି।
ଚିକୁ ସବୁ ଟଙ୍କା ଏକାକୀ ହଡ଼ପ କରିବାକୁ ଚାହୁଁଛି, କିନ୍ତୁ ମୁଁ ତାହା ହେବାକୁ ଦେବି ନାହିଁ।
ଆରେ ଚିକୁ, ଅପେକ୍ଷା କର, ମୁଁ ମଧ୍ୟ ତୋ ସହିତ ଆସୁଛି। ଠିକ୍ ଅଛି, ଚାଲ ଯିବା। କିନ୍ତୁ ତୋର ମନେ ଅଛି ତ ପରୀ କ'ଣ କହିଥିଲା? ଯଦି ତୁ ଲୋଭରେ ପଡ଼ି ସେ ଘରୁ କିଛି ଉଠେଇବୁ, ତେବେ ସେଇ ଘରେ ସବୁଦିନ ପାଇଁ ବନ୍ଦୀ ହୋଇଯିବୁ। ତେଣୁ ଭଲ ଭାବରେ ଚିନ୍ତା କରି ଯାହା କରିବାର କଥା କରିବୁ।
ହଁ, ତୁ ମୋତେ ଆଉ ଶିଖାନା, ମୋତେ ସବୁ ଜଣା।
ଏହାପରେ ଦୁହେଁ ସେଇ ଯାଦୁଇ ଘର ଭିତରକୁ ଯାଆନ୍ତି। ସେମାନେ ଘର ଭିତରକୁ ଯିବା ମାତ୍ରେ।